ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ଗଣେଶ ଚତୁର୍ଥୀରେ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଗଣେଶ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଜି ଦିନରେ ହିଁ ମୁଁ ମୋର ୟୁଟ୍ୟୁବ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିଥିଲି। ଚାହୁଁ ଚାହୁଁ ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଗଲାଣି। ତା ଭିତରେ ଆପଣ ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ମୋତେ ଆକ୍ଚୁଆଲି ଭିଡ଼ିଓ ବନେଇବାକୁ ବହୁତ ଭଲ ଲାଗେ। ତ ମୁଁ ଦିନେ ଭାବିଲି, ଏତେ ସାରା ମୁଁ ଭିଡ଼ିଓ ବନାଉଛି, ମୋ ଫୋନ୍ ଷ୍ଟୋରେଜ୍ ବି ଫୁଲ୍ ହେଇଯାଉଛି। ଗୁଗଲ୍ ଫଟୋଜ୍ ହଉ, ଯେଉଁଠି ବି ରଖିଲେ ଷ୍ଟୋରେଜ୍ ଯେମିତି ହେଲେ ଫୁଲ୍ ହେବ। ତ ମୁଁ ଯେହେତୁ ଏ ସର୍ଟ ସର୍ଟ ଭିଡ଼ିଓରା ବନାଉଛି, ଆଉ ତ ମୁଁ ତାକୁ ୟୁଟ୍ୟୁବରେ କାହିଁ ପୋଷ୍ଟ କରିବିନି? ତ ଦିନେ ଭାବିଲି ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ପୋଷ୍ଟ କରିବି। ଏହା କରି ବହୁତ ଭାବିଥିଲି, କେବେ ଖୋଲି ନଥିଲି। ତ ଏମିତି ବହୁତ ଭାବି ଭାବି ଚ୍ୟାନେଲ୍ଟାକୁ ସିନା ଓପେନ୍ କରିଦେଲି, କିନ୍ତୁ ତାକୁ ଏଡ଼ିଟ୍ କରି ପୋଷ୍ଟ କରିବାଟା ବହୁତ କଷ୍ଟ। ମାନେ ଏଇଟା ଟାଇମ୍ ହେଲେ ହିଁ, ଟାଇମ୍ ମିଳିଲେ ହିଁ ସେ ଜିନିଷଟା କରିପାରିବ। ମୁଁ ସିନା ଓପେନ୍ କରିଦେଇଛି, କିନ୍ତୁ ମୁଁ ପୋଷ୍ଟ କରିପାରେନି। ଏମିତି ବି ହେଇଛି, ବହୁତ ସାରା ଭିଡ଼ିଓ ବନାଏ ଆଉ ଯେହେତୁ ତା ଟାଇମ୍ ପଳେଇଥାଏ, ତ ତାକୁ ମୁଁ ଡିଲିଟ୍ କରିବାକୁ ପଡ଼େ କି ନାଇଁ, ତା ଟାଇମ୍ ତ ପଳେଇଲେଣି, ମୁଁ ତାକୁ କାହିଁ ପୋଷ୍ଟ କରିବି? ସେଥିପାଇଁ ମୁଁ ତାକୁ ବି ଡିଲିଟ୍ କରିବାକୁ ପଡ଼େ। ଭିଡ଼ିଓରା ମୁଁ ସବୁ ପୋଷ୍ଟ କରିଛି, ଯେତେବେଳେ ମୁଁ ତାକୁ ପଛକୁ ଯାଇକି ଦେଖେ, ମୋ ଝିଅ ଭିଡ଼ିଓ ହଉ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ, କୁଆଡ଼େ ବୁଲିଲୁ, ସବୁ ଯେତେବେଳେ ଦେଖେ ମୋତେ ବହୁତ ଭଲ ଲାଗେ ସେଗୁଡ଼ା ସବୁ ପୋଷ୍ଟ କରିବା ପାଇଁ। ମୁଁ ଜାଣିଛି ମୁଁ ଏତେ ବି ଭିଡ଼ିଓ ଭଲ ବନାଏନି, ଲୋକଙ୍କୁ ବୋର୍ ଲାଗୁଥିବ, କିନ୍ତୁ ମୋ ପାଇଁ ମୋତେ ବହୁତ ଭଲ ଲାଗେ। କାହିଁକିନା ମୁଁ କୁଆଡ଼େ ଯାଉଛି, ମୋ ମେମୋରିଜ୍ ସବୁ ଯାକ ଷ୍ଟୋର୍ ହେଇକି ଅଛି। ମୁଁ ବହୁତ ଖୁସି। ତ ଦେଖିବା ଆଗକୁ ମୁଁ ଭିଡ଼ିଓ ବନେଇ ପାରୁଛି କି ନାହିଁ। ମୋତେ ଟାଇମ୍ ମିଳୁନି ଆକ୍ଚୁଆଲି। ତ ଚେଷ୍ଟା କରିବି ଭିଡ଼ିଓ ଭଲ ବନେଇବା ପାଇଁ, କିନ୍ତୁ ମୁଁ ସବୁ ନିଜେ ଭିଡ଼ିଓ ବନାଏ, ନିଜେ ଏଡ଼ିଟ୍ କରେ, ନିଜେ ହିଁ ସବୁ କରେ। ତ ସେଥିପାଇଁ ମୋତେ ଟିକେ ଟାଇମ୍ ମିଳୁନି। ଯେହେତୁ ମୋର ଛୋଟ ଛୁଆଟେ, ଏବେ ଜାଣିରେ ହେଇଗଲାଣି, ସବୁ କଥାରେ ଜିଦି, ତା ପଛରେ ଲାଗିଲା ବେଳକୁ ମୋତେ ଆଉ ଟିକେ ଟାଇମ୍ ହେଉନି। ସିଏ ମୁଁ ବି ଟାୟାର୍ଡ଼ ହେଇଯାଉଛି। ତ ସିଏ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁଛି କି ନାହିଁ, ସେ ଦିନ ଅଛି। ତ ଚାଲନ୍ତୁ, ଆଜି ଦିନର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ତ ଗଣେଶ ପୂଜା। ସକାଳୁ ମୋର ପୂଜା ସରିଗଲାଣି। ଝିଅର ସ୍କୁଲ ଅଛି, ତା ସ୍କୁଲରେ ଆଜି ପୂଜା ଅଛି। ତ ଭାବୁଛି ତାର ଆଜି ଖଡ଼ି ଛୁଆଇଁ ଦେବି। ତ ଚାଲନ୍ତୁ, ଆଜି ଦେଖିବା ମୁଁ ଆଜି କ'ଣ କ'ଣ କରୁଛି, କ'ଣ ନାହିଁ। ଏବେ ଯାଉଛୁ ଆମେ ଝିଅର ସ୍କୁଲକୁ। ତ ଯେହେତୁ ଝିଅର ଆଜି ଖଡ଼ି ଛୁଆଁ ହେବ, ତ ସେଥିପାଇଁ ଦୋକାନ ଆସିଛୁ। ଝିଅ ପାଇଁ କିଣା ହେବ ସ୍ଲେଟ୍ ଆଉ ଖଡ଼ି। ଏବେ ଆସିଛୁ ଗଣପତି ବାବା ପାଇଁ ଲଡ଼ୁ ନେବା ପାଇଁ। ପୂଜା ସାରି ଗଣପତି ବାବାଙ୍କୁ ଦର୍ଶନ କରି ଆମେ ଫେରିଥିଲୁ ଘରକୁ। ଏବେ ଆସି ପହଞ୍ଚିଯାଇଛି ଆମର ଗୋଟେ ପାର୍ସଲ। ଝିଅର ଯେହେତୁ ଆଗକୁ ବାର୍ଥଡେ ଆସେ, ତା ପାଇଁ ଗୋଟେ ବେଲୁନ୍ ଡେକୋରେସନ୍ ସେଟ୍ଟେ ଗୋଟେ ମଗେଇଥିଲି।
Oh my God!
ଗେଲ କରନା, ଏସବୁ ତୋର।
ମମି, କଣ?
Happy birthday.
ଏଇଠି ବିନୁ ଚେତେ ଲଗାବ।
ହୁଁ।
Oh my God, mummy. Papa.
ଦେଖ।